ଆସି ଷ୍ଟାର୍ଟ ହେଇଗଲେଣି ବନେଇବା।
ଆରେ, ସିଏ ତ କହିଲେ ଠିକ୍ ଅଛି, ତ ତମ ପାଇଁ ବି ସୁବିଧା। ସବୁଦିନ ସକାଳୁ ମାନେ ଭାବୁଛ କି ନାଇଁ, କ'ଣ ଆଜି ଦେବି ଛୁଆଙ୍କୁ, ବାହାର ଜିନିଷ ଦେବିନି, ଘରେ ସ୍ନାକ୍ସ ଟିକେ କିଛି ଥିଲେ ହୁଅନ୍ତା। ତ ସେଇ ହିସାବରେ ମୁଁ ଭାବିଲି କି ବନେଇଦେଲେ ସେମାନେ ବି ଖୁସ୍ ଆଉ ତମକୁ ବି ସୁବିଧା ହେଇଯିବ। କ'ଣ କହୁଛ?
ହଁ, ସେଇଟା ସତରେ। ମୁଁ ବି ଭାବୁଥିଲି ବହୁତ ଦିନ ହବ ଟିକେ ଡ୍ରାଏ ସମୋସାଟା ବନେଇ ରଖିଥିଲେ ସୁବିଧା ହବ, ଟିକେ ଛୋଟକଟିଆ ଟୁକଟୁକିଆ ଦବା ପାଇଁ।
ସବୁ ମା ମାନଙ୍କର ସକାଳୁ ଟେନସନ୍, କାହିଁକି ନା ପ୍ରିନ୍ସୁ, ଫର ଏକ୍ଜାମ୍ପଲ୍ ପ୍ରିନ୍ସୁ, ସେ ଦୁଇଟା ଟିଫିନ୍ ନେଇକି ଯାଏ, ଗୋଟେ ତାର ଲଞ୍ଚ ଆଉ ଗୋଟେ ତାକୁ ସ୍ନାକ୍ସ ତା ପାଇଁ
ଆଉ ସ୍ନାକ୍ସରେ ଖାଲି ମୁଁ ଯାହା ଦେଇଦେବି ସେଟା ହବନି, ଟିକେ ଟୁକୁର ଟୁକୁର ଜିନିଷ ଦରକାର। ଆଉ ମୁଁ ବାହାର ଜିନିଷ ଜମା ଦବା ପାଇଁ ପସନ୍ଦ କରେନି।
ତ କାହିଁକି ନା ଯେତେ ବ୍ରାଣ୍ଡ ବି ହଉ ନା, କୋଉଠି ନା କୋଉଠି ପ୍ରିଜର୍ଭେଟିଭ ଦିଆହେଉଛି, କୋଉଠି ନା କୋଉଠି କୋଉ ତେଲ ୟୁଜ୍ ହେଉଛି, ଗଡ୍ ନୋଜ୍। ତ ସେଇଥିପାଇଁ ସବୁବେଳେ ଆମେ ଚାହୁଁଛୁ କି ସ୍ନାକ୍ସ ଘରେ ବନେଇକି ରଖିବା ପାଇଁ, ଯେଉଁଟାକି ମାନେ ଛୁଆଙ୍କର ହେଲ୍ଥ ଦୃଷ୍ଟିରୁ ଆମେ କମ୍ ସେ କମ୍ ଆମେ ସାଟିସ୍ଫାଏଡ଼୍ ହବୁ କି ହଁ, ଆମେ ଯାହା ଦେଉଛୁ ଭଲ ଜିନିଷ ଦେଉଛୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ଆମେ ମିନି ସମୋସା ବନେଇବା, ଯେହେତୁ ବିନି ରାଜି ହେଲେନି କି ଆଳୁରେ କୌଣସି ଆଇଟମ୍ ଛୁଆ ଖାଆନ୍ତୁ ବୋଲିକିରି, ଆଜି ତ ରହି ବି ଯିବ, ସେଥିପାଇଁ ମୁଁ ଭାବିଲି କି ଚାଲ ମିନି ସମୋସା ବନେଇଦେବା।
ନା, ଆଳୁରେ ଖାଇବାରେ କିଛି ପ୍ରୋବ୍ଲେମ ନଥିଲା। ଆଳୁରେ ବନେଇଦେଲେ ପ୍ରୋବ୍ଲେମ ହଉଛି କି ସାଙ୍ଗେ ସାଙ୍ଗେ ଆଜି ହିଁ ସବୁ ଖାଇବେ। ତ ଏଟାକୁ କ'ଣ ଧୀରେ ଧୀରେ କରିକି ମୁଁ ବହୁତ ଦିନ ପର୍ଯ୍ୟନ୍ତ ଦେବି।
ଆରାମସେ ତାକୁ ଆମେ ଷ୍ଟୋର କରିପାରିବା। ଆଗରୁ ବି ବହୁତ ଥର ବନେଇକି ରଖିଛୁ, କିନ୍ତୁ କେବେ ରେକର୍ଡ଼ିଂ କରିନୁ। ହେଲେ ଆଜି ରେକର୍ଡ଼ିଂ କରିଦେବା। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିବେ। ବହୁତ ପରିଶ୍ରମ କରି ସଟରଡେ ସଣ୍ଡେ ଆପଣମାନଙ୍କ ପାଇଁ ଆମେ ରେସିପି ନେଇକି ଆସୁଛୁ। ଆଉ ଏଇ ରେସିପିଟା ନିଶ୍ଚିତ ଭାବେ ପର୍ସନାଲି ମୋତେ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କର କେମିତି ହେଲା। ତ ଚାଲ।
ଆ ଦେହରେ କିଛି ତାମଝାମ ଇନଗ୍ରିଡ଼ିଏଣ୍ଟସ୍ ବେଶୀ ନଥାଏ, କିନ୍ତୁ ଫିର୍ ବି ଥରେ କହିଦିଅ ଯୋଉଟା ଯୋଉଟା ଯେମିତି ଯେମିତି କେତେ କେତେ କ୍ୱାଣ୍ଟିଟି ୟୁଜ୍ କରିବ।
ରାଇଟ୍, ମୁଁ ଏଠି 1.5 କପ୍ ମଇଦାରେ ବନେଇବି।
ମାନେ
ଦେଢ଼ ବନେଇବା ନା ଦୁଇ ବନେଇବା?
ହଁ, 1.5 କପ୍ ବନେଇଦିଅ।
1.5 କପ୍।
ହେଇଯିବ ସପ୍ତାହେ 2 ସପ୍ତାହ।
1.5 କପ୍ ହିସାବରେ ହିଁ ନେଇଛି। ଯଦି ବି କହିଥାନ୍ତେ 2 କପ୍, ତାହେଲେ ଆଉ ଟିକେ ଟିକେ ବଢ଼େଇ ଦେଇଥାନ୍ତି। ଦେଖନ୍ତୁ, ମୁଁ ଏଠି ଗୋଟେ ମାନେ ଏଇ ବାଉଲରେ ଗୋଟେ ବାଉଲ ନେଇଛି ଆପଣଙ୍କର ଆଳୁ ଭୁଜିଆ ହେଲା। ତ ଆଳୁ ଭୁଜିଆ ବହୁତ ହି ଆପଣଙ୍କର ମାନେ ସଫ୍ଟ ଥାଏ, ସେଥିପାଇଁ ଟିକେ ସେଓ ବି ନେଇଯାଇଛି।
ଏସବୁଟା ଘରେ ବନେଇ ଦେଇଥିଲେ।
ହଁ, ବହୁତ କମ୍ ଟିକେ ସେଓ ନେବେ। ଏଇଟା ଯଦି ପୁରା ନେଲେ ଗୋଟେ କପ୍, ଏଟା 1/4 କପ୍ ନେବେ ହେଲା। ତାପରେ ଏଠି ନିଆହେଇଛି ଆପଣଙ୍କର କିସମିସ୍। କାଜୁକୁ ଆମେ ଛୋଟ ଛୋଟ କରିକି ଭାଙ୍ଗିଦେବା, ଏମିତି କାଟିବା ଦରକାର ନାହିଁ, ହାତରେ ଚିପିଦେଲେ ଭାଙ୍ଗିଯିବ ହେଲା କାଜୁ। ତାପରେ ଆପଣଙ୍କର ଏଠି ଆମଚୁର ପାଉଡ଼ର ଟିକେ ନେଇଛି, ଧଣିଆ, ଆଉ ଧଣିଆ ହାଫ୍ ଚାମଚ, ମାନେ ଛୋଟ ଚାମଚରେ ହାଫ୍, ବଡ଼ ଚାମଚରେ ହାଫ୍ ଚାମଚ ଗୋଟେ, ଯଦି ନହେଲେ ଟିସ୍ପୁନରେ କହିଦେଉଛି ହେଲା। 1 ଟିସ୍ପୁନ୍ ଧଣିଆ ଗୁଣ୍ଡ, 1 ଟିସ୍ପୁନ୍ ଆପଣଙ୍କର ଜିରା ଗୁଣ୍ଡ। ଏଠି 1.5 ଟି ସ୍ପୁନ୍ ନେଇଛି ମୁଁ
ହ୍ୱାଇଟ୍ ତିଲ ଯୋଉଟା।
ତିଲ ଯୋଉଟା ହେଲା।
ମାନେ ରାଶି, ଧଳା ରାଶିଟା, ହଁ।
ରାଶି। ଆଉ ଏଥିରେ ବି 1 ଟି ସ୍ପୁନ୍ ନେଇଛି ଆପଣଙ୍କର ପାନମଧୁରୀ, ସୌମ୍ପ ଯୋଉଟା କହନ୍ତି।
ପାନମଧୁରୀଟା।
ଆଉ ଏଇଟା ହେଉଛି ଆପଣଙ୍କର ଆଜୱାଇନ୍, ଯେଉଁଟାକି ଆମେ ୟୁଜ୍ କରିବା।
ଜୁଆଣି।
ଆମର ଜୁଆଣି ଯେଉଁଟା ୟୁଜ୍ କରିବା ଆମେ ଯେଉଁ ଡୋ ଲଗେଇବା, ଡୋ ଲଗେଇବା।
ମାନେ ଏଇଟା ଷ୍ଟଫିଂରେ ଯିବନି, ଏଇଟା ଡୋରେ ଲାଗିବ।
ହେଲା। ଆଉ ଏଠି ନିଆହେଇଛି ଗୋଟେ ଚାମଚ ପୁରା ରେଡ଼୍ ଚିଲି ପାଉଡ଼ର। ଆଉ ଏଇଟା ହେଉଛି ଟମାଟୋ ସସ୍, କାହିଁକି ନା ଯେହେତୁ ଘରେ ଯେଉଁ ଜିନିଷ ଥିବ ସେଇ ଇନଗ୍ରେଡ଼ିଏଣ୍ଟସରେ ମୁଁ ଫଟାଫଟ ବନେଇବା ପାଇଁ ଚାହୁଁଛି ଏବେ ବସିକିରି। ଆଉ ତେନ୍ତୁଳିର ପଲ୍ପ ବନେଇବାର ମୁଡ଼୍ ନାହିଁ ମୋର। ଯଦି ଆପଣ ଚାହିଁବେ, ତେନ୍ତୁଳି ପଲ୍ପ ବନେଇକିରି ଗୋଟେ ଚାମଚ ତେନ୍ତୁଳି ପଲ୍ପ ଦେଇପାରିବେ, ନହେଲେ ମୁଁ ତାକୁ କ'ଣ କରୁଛି ନା ଟମାଟୋ ସସ୍ ଦେଇଦେଉଛି ଏଠି। ତ ଚାଲନ୍ତୁ ଆରମ୍ଭ କରିବା। ଏତିକି ଇନଗ୍ରେଡ଼ିଏଣ୍ଟସ୍, ଲୁଣ କେବଳ ଦରକାର ହେବ ଆମକୁ।
ଏଇଟା ଆମର ଷ୍ଟଫିଂ ପାଇଁ ସବୁ ପ୍ରାୟ ଜିନିଷ।
Stuffing ପାଇଁ ଏତିକି। ତ ଡୋଟା କେମିତି ଲଗେଇବା ସେଇଟା ଫାଷ୍ଟ ଦେଖେଇବି, ତାପରେ ୟାକୁ କେମିତି ଗୋଟେ ପରଫେକ୍ଟ ମସଲା ବନେଇବା ତାକୁ ଦେଖେଇକିରି ଫାଇନାଲି ଆମେ ଛୋଟ ସମୋସା ଆଜି ବନେଇବା। ଦେଖନ୍ତୁ, 1.5 କପ୍ ଆମେ ନେବା ମଇଦା, 1.5 କପ୍ରେ ବନାଉଛେ। ତ 1.5 କପ୍ ମୁଁ ନେଇଗଲି ଏଠି ଆପଣଙ୍କର ମଇଦା। ଦେଖନ୍ତୁ, ଗୋଟେ କପ୍ ମଇଦାରେ ନେବେ 2 ଟେବୁଲ୍ ସ୍ପୁନ୍ ଘିଅ।
ମାନେ ବଡ଼ ଚାମଚରେ 2 ଚାମଚ।
ବଡ଼ ଚାମଚରେ ନେବେ। ଯେହେତୁ ଆମେ 1.5 କପ୍ ନେଇଛେ,
ଚାମଚରେ 3 ଚାମଚ ଘିଅ ନେଲେ 1.5 କପ୍ ମଇଦାକୁ ପୁରା ପରଫେକ୍ଟ ହେବ। ଆପଣ ଚାହିଁଲେ ଅଟାରେ ବି ବନେଇ ପାରିବେ, କିନ୍ତୁ ସେ ଅଟାରେ ନା ଟିକେ ଟାଣ ହେଲା, ମାନେ 2-3 ଥର ଆମେ ଯାହା ବନେଇଲୁ ଟିକେ ଟାଣ ହେଲା। ଯଦି ହେଲ୍ଦି ଚାହୁଁଛନ୍ତି, ହଁ, ଯଦି ହେଲ୍ଦି ଚାହୁଁଛନ୍ତି ତାହେଲେ ଆପଣ ତାକୁ ଅଟାରେ ବି ବନେଇ ପାରିବେ, ନହେଲେ ଯଦି ମଇଦା ଓକେ ଅଛି ତାହେଲେ ମଇଦାରେ ବି ବନେଇ ପାରିବେ, କିନ୍ତୁ ଅଟାରେ ବନେଇଲେ ଟିକେ ଟାଣ ଆସିବ।
ଆସେନି ବିଲକୁଲ ବି। ଜିନିଷ ଅଛି ଯେଉଁଟାକି ମାନେ ଆପଣଙ୍କୁ ମଇଦା ୟୁଜ୍ କରିବାକୁ ହିଁ ପଡ଼ିବ, ହେଲା। ଆଉ ସେଟା ଅଟାରେ ହେଲେ ହୁଅନ୍ତାନି କି ହବ, କିନ୍ତୁ ସମୋସା ଅଟାରେ ହେଲେ ଯାହା ଲାଗିବା କଥା ଆଉ ଯାହା ଦେଖାଯିବା କଥା ହେଲା।
ଟିକେ ଟାଣ ହବ କିନ୍ତୁ ସେ।
ଆକୁ ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଲି।
ଆଉ ଗୋଟିଏ ସମୋସାରେ କେତେ ଯିବ ତୁମର ମଇଦା ଯେ ଛୁଆଙ୍କ ପାଇଁ କି ମାନେ ଖରାପ ହେଇଯିବ, ତ ସେଥିପାଇଁ କି ଚଳିବ।
ମୁଠା କରିବାର ଅଛି। ତା ମମ୍ଟା କହନ୍ତି ଆକୁ, ହେଲା। ଆକୁ ଆମେ ଦେଇକିରି ଏବେ ଭଲକରି ଗୋଳେଇବା। ଦେଖନ୍ତୁ,
ଆଉ ଲୁଣ ଆଉ ଅଜୱାଇନଟା ଏକାଥରେ ପକେଇ ଦେଇ ଗୋଳେଇଲ?
ପକେଇବି।
ନା ପଛରେ ପକେଇବ?
ତାକୁ ଟିକେ ଆଗ ଘଷି ଦିଏ, ତାପରେ ପକେଇବି। ମୁଁ ପୁରା ଯେଉଁ ତେଲ ବି ଆପଣ ଦେଇପାରିବେ, କିନ୍ତୁ ଘିଅ ଦେଲେ ଟିକେ ବେଟର୍ ହୁଏ, ତ ମୁଁ ସେଥିପାଇଁ ଘିଅ ୟୁଜ୍ କରିଛି। ଦେଖନ୍ତୁ, ଏମିତି ଆପଣଙ୍କର ମୁଠା କଲେ ମୁଠା ହେବାର ଅଛି, ତ ଜାଣିବେ କି ଆପଣଙ୍କ ଖାସ୍ତା ଠିକ୍ ହେଲା।
ତାହେଲେ ଖାସ୍ତା ଭଲ ହବ।
ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେଲି ଏଥିରେ ଏବେ। ଆଉ ଯେଉଁ ଆଜୱାଇନ୍ ରଖିଥିଲି ତାକୁ ଦେଖନ୍ତୁ, ଏଠି ରଖିଛି ମୁଁ ଆଜୱାଇନ୍, ତାକୁ ପକେଇଦେବି। ହେଉଛି ପାଣି ଏକା ସାଙ୍ଗରେ ଜମା ଢାଳିବେନି, ହେଲା, କାହିଁକି ନା ଡୋଟା ଆମର ବହୁତ ଟାଣ ଦରକାର। ସମୋସା ଡୋ ପୁରା ଟାଣ ଥାଏ। ପାଣି ମୁଁ ଟିକେ ଟିକେ ଦେଇକିରି ଦଳିବି ଆକୁ। ଜମା ପାଣି ଦେଇଦେବେନି ଏକା ସାଙ୍ଗରେ, ଡୋଟା ପୁରା ଟାଣ ହେବାର ଅଛି।
ମାନେ ତୁମେ କେତେ, ଅଧା କପ୍ ପାଣି ନେଇକି ଆସିଛ?
ଅଧା କପ୍ ପାଣି ନେଇଛି, କେବେ ବି ଲାଗିବନି।
ତାଠୁ କମ୍ ଲାଗିବ।
ହଁ, ତାର ଅଧା ଲାଗିବ। ହେଲା, ଏମିତି ପୁରା ପୁରା ଟାଣ ଡୋର ଲଗେଇବା ପା। ଆଉ ଯଦି ଡୋ ଟିକେ ବି ଆପଣଙ୍କର ମାନେ ପାଣିଆ ହେଇଗଲା, ସେ ହେବନି ଆଉ। ଆକୁ ବେଶୀ ଦଳିବା ବି ଦରକାର ନାହିଁ, ଏତିକି ଟାଣ ଦଳିବେ ପୁରାପୁରି। ଏବେ ରେଡ଼ି ହେଇଗଲା ଆମର। ଆକୁ ମୁଁ ଏବେ ଅଧା ଘଣ୍ଟା ଛାଡ଼ିଦେବି। ଦେଖନ୍ତୁ, ଅଧା ଘଣ୍ଟା ଛାଡ଼ିଦେବି, ତାପରେ ଆମେ ଆକୁ ଟିକେ ଦଳି ଦେଇକରି ବେଲିବା ଷ୍ଟାର୍ଟ କରିବା। ଆକୁ ଘୋଡ଼େଇକି ରଖିଦେବା, ଷ୍ଟଫିଂଟା ବନେଇଦେବା। ହଁ।
ଷ୍ଟଫିଂ ପାଇଁ ରେଡ଼ି କରୁଛୁ ଆଗେ।
ତ ଯେଉଁ ନେଇଥିଲି ଗୋଟେ ଗିନା, ଏଇଟା ହେଉଛି ଆମର ଆଳୁ ଭୁଜିଆ, ତାକୁ ନେଇଯିବା। ଆଉ 1/4 କପ୍ ସେଓ ଭୁଜିଆ ଯେଉଁ ନେଇଥିଲେ, ଗୋଟେ ଟି
ନା, ବେସିକାଲି ସବୁ ଜିନିଷ ପଡ଼ିଯିବ।
ପାଉଡ଼ର ହାଫ୍ ଟି ସ୍ପୁନ୍, ତାପରେ ଲଙ୍କା ଗୁଣ୍ଡ ଗୋଟେ ଟି ସ୍ପୁନ୍, ଏଟା 1.5 ଟି ସ୍ପୁନ୍ ନେଇଛି ମୁଁ ରାଶି, ତାକୁ ପକାଇଦେବା। ଆଉ ସେଟା ଗୋଳା ହେବ।
ଆଉ ତମ କାଜୁ କିସମିସ୍? ଓକେ, ଆଉ ଜିରା ଧନିଆ ଗୁଣ୍ଡ?
ହଁ, ଏଠି ଜିରା ଧନିଆ ଗୁଣ୍ଡ ଅଛି, ଜିରା ଧନିଆ ଗୁଣ୍ଡ।
ଲୁଣଟା ପଛରେ ଦେବ?
ଲୁଣ ଏଥିରେ ଟିକେ ପଡ଼ିବ, ବେଶୀ ଲୁଣ ଦରକାର ନାହିଁ।
ଆଳୁ ଭୁଜିଆରେ ଯୋଉ ଲୁଣଟା ବାଲାନ୍ସ ହେଇଯିବ।
ଲୁଣ ଅଛି ହେଲା, ଜଷ୍ଟ ଟିକେ ସ୍ୱାଦ ହିସାବରେ ଟିକେ ଲୁଣ ଦେବା।
ଓକେ।
ଆଉ ଆକୁ ଆମେ ଦରଦର ଗୁଣ୍ଡ କରିବା, ହେଲା।
ଇଏ ତ ମୁଁ ଭଲରେ ଦେଖିଲ।
ଅତି ବଢ଼ିଆ।
ମାନେ ଏଇଟା ଝୁରା ଝୁରା ରହିବ ପୁରା ନା?
ଟିକେ ମାନେ ବହୁତ ଝୁରା ରହିବନି କି ପୁରା ପାଣିଆ ହେଇଯିବନି। ଏବେ କେଚପ୍ ମିଶାଇ ଦେବା ଆମେ।
ପଲ୍ପ ଦେଇଦେଲେ ତ ପାଣି ଅଂଶଟା ବି ରହିବ ନା?
ରହିବ ନା, ପକେଇଦେବା। କାଜୁ ଆଉ କିସମିସ୍।
ଆଉ କାଜୁ କାଜୁ ଗୁଡ଼ା ଟିକେ ବଡ଼ ବଡ଼ ପିସ୍ ରହିଗଲାନି ତୁମର?
ନା, କିଛି ହବନି।
ଚଳିବ। ଆଚ୍ଛା, ଭଲସେ ମିଶେଇଦେବା ତାକୁ ଆଗେ।
ଟିକେ ହିଙ୍ଗ ଦେବା, ହିଙ୍ଗଟା ବଢ଼ିଆ ବାସ୍ନା ହେବ। ଏ ଦେଖ।
ଓକେ, ଏଇ ଟାଇପ୍ର ମାନେ ବାଇଣ୍ଡିଂ ହେଉଥିବାର ଅଛି।
ହବାର ଅଛି।
ନହେଲେ ଭରିଲା ବେଳକୁ ସେ ସବୁ ଖାଲି ଝୋରା ଝୋରା ହେଇ ଗଳି ପଡୁଥିବ।
ବଢ଼ିଆ ଗୋଳେଇ ଦେବା ଟିକେ ଭଲ କରି। 30 ମିନିଟ୍ସ ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଦେଖ କେଡ଼େ ସୁନ୍ଦର ହେଇଛି। ହେଲା, ଆର ଏବେ ଆମେ ଲୁଇ କାଟି ନେବା, ଛୋଟ ଛୋଟ କାଟିବା। ହେଲା, ବେଲା ହେବ। ହେଲା, ଏମିତି କରିକିରି ତାକୁ ବେଲିବା, କାହିଁକିନା ଆମକୁ ମିନି ସମୋସା ବନେଇବାର ଅଛି, ଛୋଟ ଛୋଟ ସମୋସା ବନେଇବାର ଅଛି। ଦେଖନ୍ତୁ, ଟାଇଟ୍ କରିକି।
ଆଜି କ'ଣ ବେଲା ପାଇଁ ବି କହିବନି କି? ନିଜେ ନିଜେ କରିଦବ।
ବେଲା ପାଇଁ କହିବି। ହେଲା, ଟିକେ ଲମ୍ବା ବେଲିବାକୁ ପଡ଼ିବ। ହେଲା, ଏମିତି। ତାକୁ ଏମିତି ଲମ୍ବା କରିବେ।
ମିନି ସମୋସା ଆକ୍ଚୁଆଲି ନର୍ମାଲ ସମୋସା ଠାରୁ ବି ବହୁତ ଇଜି।
ବହୁତ ଇଜି। ହେଲା, ତାପରେ ଆକୁ କ'ଣ କରିବେ ନା ମଝିରୁ କାଟିଦେବେ ଏମିତି। ଠିକ୍ ଅଛି, ଏମିତି ସବୁ ଯାକ ଆମେ ଏବେ ବନେଇଦେବା। ତମେ ମୋତେ ଟିକେ ହେଲ୍ପ କରିଦେବ ଏଥିରେ। ହେଲା, ଚାଲ, ଏମିତି ସବୁ ବେଲିକିରି ଥୋଇଦେବା। ହେଲା।
ଆଚ୍ଛା, ପରେ ତାକୁ ଭରିବା।
ହଁ, ସମୋସାକୁ ନା ମାନେ ବନେଇକିରି ଘଣ୍ଟା ଘଣ୍ଟା ରଖିଲେ ବି ସେ କିଛି ହେବନି। ହେଲା କି ଆମେ ସାଙ୍ଗେ ସାଙ୍ଗେ ଛାଣିବାର ଅଛି, ସେମିତି ବି କିଛି ନାହିଁ।
ଲମ୍ବା ବେଲା ଅଛି, କାହିଁକିନା ଦୁଇଟା ଲେଖାଏଁ କାଟିବାର ଅଛି ତା ଦେହରୁ। ଦୁଇଟା ମିନି ସମୋସା ଆରାମସେ ବନିଯିବ।
ହେଲା, ଠିକ୍ ଅଛି।
ଏ ପୁର ବଞ୍ଚିଗଲେ ବିଲକୁଲ ବ୍ୟସ୍ତ ହେବନି। ବଢ଼ିଆ ବଢ଼ିଆ, ତା ଦେହରେ ସବୁ 2 ମିନିଟ୍ରେ ଚୋବେଇକି ତାକୁ ଶେଷ କରିଦେବେ ଛୁଆ।
ତମର ଖାଲି କ'ଣ ବଳିଯିବ ତାର ଟେନସନ୍।
ଆହା, ଘରେ ଯିଏ ଘରଟା ମ୍ୟାନେଜ୍ କରେ, ସେ ସେଇ ଟେନସନଟା ନେବ, କାହିଁକିନା ଫ୍ରିଜରେ ବଳିଲେ ବଳକା ଖାଦ୍ୟ ରଖିବାକୁ ମୋତେ ହିଁ ପଡ଼ିବ ନା, ତୁମକୁ ଥୋଡ଼ି ଜଣା ପଡ଼ୁଛି। ମେଞ୍ଚେ ଲେଖାଏଁ ଖାଦ୍ୟ ବନେଇ ବଳେଇବ, ତାପରେ ସେଠୁ ମୁଁ ହଇରାଣ ହେବି।
ଲାଷ୍ଟଟା ବେଲି ଦେଉଛି। ହେଲା, ତାପରେ ଆମେ ଗଢ଼ିବା।
ଗଢ଼ିବ ଏକାଥରେ।
ଟିକେ ପାଣି ନେବେ ନେଇକିରି।
କୋନ୍ ବନେଇବାର ଅଛି ଆମକୁ।
ତାପରେ ଏଥିରେ ପୁର ଦିଆଯିବାର ଅଛି। ତାପରେ ପାଣି ମାରିଦେବେ ଏଥିରେ ଟିକେ। ହ୍ୟାଲୋ ଭାଇ।
କୁନି କୁନି କୁନି।
ତାପରେ ଏମିତି ତାକୁ ସେମିତି ସିଧା ଥୋଇବେ।
ଆଉ ଗୋଟେ କରିକି ଦେଖେଇ ଦିଅ।
ବନଉଛି। ସମୋସା ଆକ୍ଚୁଆଲି ବନେଇବା ଇଜି। ସମସ୍ତେ ଯେଉଁ ଭାବନ୍ତି କି ସମୋସା ବନେଇବା କଷ୍ଟ ବୋଲିକିରି, ମୁଁ ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦେଖେଇବି ଟ୍ରିକ୍ଟା, କେମିତି ମୋଡ଼ିବା ଟ୍ରିକ୍ଟା। ଯଦି ଆପଣଙ୍କୁ ମୋଡ଼ିବାର ପ୍ରୋବ୍ଲେମ୍ ହେଉଛି, ଜଷ୍ଟ ଏମିତି କରିଦେବେ ଏଠି। ହେଲା, ପାଣି ଲଗେଇବେ। ହେଲା, ପାଣି ଯଦି ଭୁଲିଯିବେ ତାହେଲେ କ'ଣ ହେବ ନା ସେ ଖୋଲିଯିବ।
ତା ଅଠା ପଳେଇବ।
ତ ଏଠି ଧରିଲେ, ଏମିତି କରିଦେଲେ, ତାକୁ ଚାପିଦେବେ, ଏପଟେ ଚାପିଦେବେ, ଏପଟେ ଚାପିଦେବେ। ସି।
ବହୁତ ହି କ୍ୟୁଟ୍ ଜିନିଷ ଦେଖିଥିଲେ ନା, ଖୁସି ହେଇଯାଇଥାନ୍ତା ପୁରା।
କ୍ୟୁଟ୍। ଠିକ୍ କରି କରୁନ।
ବେଶୀ କହିଲେ ନିଜେ କର, ମୁଁ ଚାଲିଲି। ସାହାଯ୍ୟ ହେଲ୍ପର।
ଡିସ୍କ୍ୱାଲିଫାଏ ତମେ।
ହେଲ୍ପର ହେଲେ ବି ପ୍ରୋବ୍ଲେମ ଆଜିକାଲି ଯୁଗରେ।
ହେଲ୍ପର ହିଁ ବେଶୀ ମାଡ଼ ଖାଇ ଇଏଟାରୁ।
ମାଡ଼ ଦବ ନା।
ତମେ ଜାଣିଛ ଗୋଟେ କଥା, ବହୁତ ବଢ଼ିଆ ଷ୍ଟୋରି କହୁଛି ଶୁଣ। ସାଙ୍ଗ ବାହାରକୁ ଯାଇଥିଲେ, ହେଲା, ସେଠି ତାଙ୍କର କ'ଣ ସବୁ ଭୋଜି ଫୋଜି ରୋଷେଇବାସ ଚାଲିଥାଏ। ମୁଁ ବସିଥାଏ ସେଠି। ଆଉ ଜାଣିଛ ତ, ଯୋଉଠି ରୋଷେଇବାସ ହଉଥିବ ତ ବସିକି କଥାବାର୍ତ୍ତା।
ତମେ ବସିଲ ସେଇଠି, ତମ ଗପ ସପ ସେଇଠି।
ଗପ ଗପ ସେଇଠି ଷ୍ଟାର୍ଟ।
ମୋ ସାଙ୍ଗରେ ହେଲେ ସେତିକି ଗପ ତ।
ହଁ, ମୋ ସାଙ୍ଗଙ୍କ ସହିତ ଯେ ରୋଷେଇଆ, ତାଙ୍କ ସହିତ କଥା ହଉଥାଏ। କିନ୍ତୁ ପଛରୁ କଣ କାହାକୁ ପାଟି କରୁଥିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି, ମୋତେ କ'ଣ ପାଟି କରୁଛନ୍ତି? କହିଲେ, ପାଟି କରୁଛି, ମୋ ସହିତ ଗୋଟେ ପିଲା କାମ କରୁଥିଲା ଆଉ କ'ଣ ଗୋଟେ ଭୁଲ କଲା।
ସେ କ'ଣ କଲେ ନା, କହିଲେ କି ଆଳୁ ସିଝା ହେଇକି ଥିଲା, ଗୋଟିଏ ଆଳୁ ଫୋପାଡ଼ିଲି ଯେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା ତାର, ଏଇଠି ବାଜିଲା। ଯେତେବେଳେ ଆଳୁଟା ପୁରା ମାନେ ଡହ ଡହ ଇଏ ଆଳୁ ଫାଟିଗଲା ବାଜିକିରି, ସେ ଜାଗାଟା ପୁରା ଫୁଲିକି ଏଡ଼ିକି ବଡ଼ ତାର ମାନେ ଫୁଟକା ହେଇଗଲା। ସେ କହିଲେ ମୁଁ ତା ସେଇଥିପାଇଁ ଯେଉଁମାନେ ରୋଷେଇଆ ପାଖରେ କାମ ଶିଖନ୍ତି, ସେ ବି ମାଡ଼ ଖାଆନ୍ତି। ଆଉ ଡ୍ରାଇଭର ପାଖରେ ଯେଉଁ ହେଲ୍ପର ଯେଉଁ କାମ କରନ୍ତିନି କି, ଯେତେବେଳେ ଡ୍ରାଇଭର ତାକୁ ଷ୍ଟେରିଂ ଦେବ ଶିଖିବାକୁ, ଡ୍ରାଇଭର ତ ଡାଇରେକ୍ଟ କାହାକୁ ଷ୍ଟେରିଂ ଦେଇଦେବନି ନା।
ସେଇଭଳିଆ ଲୋକ ସବୁ ମାଡ଼ ଖାଇବ। ମାଡ଼ ଦେଲେ କ'ଣ ଲୋକ ବେଶୀ ଭଲ କାମ କରିବେ?
ନାଇଁ, ସେ ସବୁ ସିଏ ସବୁ ଶିଖନ୍ତି ସେଇଭଳିଆ କାମ।
କହିବା କଥା। ଗଲା ଆଗ ଦୁନିଆ ଥିଲା, ଗୁରୁ ବି ମାଡ଼ ଦେଇକି ଶିଷ୍ୟଙ୍କୁ ଶିଖାଉଥିଲେ। ଆଜିକାଲିକା ଯୁଗରେ ଯାଅନି, ଗୋଟେ ଗୁରୁ ଟେକିଦେବେ ବେତ ଯେ ସାଙ୍ଗେ ସାଙ୍ଗେ ଗୁରୁଙ୍କ ନାଁରେ କେସ୍। ତୁମେ ଆମ ଜମାନା କଥା କାହିଁ କହୁଛ ଯେ?
ନା ସତରେ ମାନେ ଯୋଉ ହେଲ୍ପର ମାନେ ବି ଯୋଉ ରୁହନ୍ତି, ସେ କ'ଣ କମ୍ ମାଡ଼ ଖାଆନ୍ତି?
କେତେ ମାଡ଼ ଆମେ ଖାଉଥିଲେ କହିଲ ସବୁବେଳେ। ହଁ କି, ମୁଁ ତ ଦେଖିନି ସେସବୁ।
ତ ଆଉ ତ ଆମେ ବି କ'ଣ ଦେଖିଛୁ ଯାଇକିରି, ଯାହା ଶୁଣିଛୁ ଆମେ ବି। ତ ଗଢ଼ା ହେଇଗଲା ସବୁ ସମୋସା ଏବେ।
ମଜାମସ୍ତି ଭିତରେ ସମୋସା ଗଢ଼ା ତ ସରିଗଲା। ଆଉ ଏକା ସାଙ୍ଗରେ ପୁରା ମାନେ 250 ଗ୍ରାମ ପାଖାପାଖି ମଇଦାର ସମୋସା ବନେଇଦେଲୁ। ଆଉ ଯଦି ଆପଣ ଏକା ସାଙ୍ଗରେ ବି ନ କରିପାରୁଛନ୍ତି, ଅଳ୍ପ ଅଳ୍ପ କରି ଗୋଟେ ଗୋଟେ କପ୍ କରିକି ବି ରଖିପାରିବେ। ଆଉ ଏଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇପାରେ। ତା ସହିତ ବନେଇବା ପାଇଁକି ମାନେ ଘରର ନର୍ମାଲ୍ କାମ କରୁ କରୁ ତାକୁ ଆରାମସେ ପକେଇ ଦେଇ ଛାଡ଼ିଦେବେ। କୁହନ୍ତି ନା, ସମୋସା ପକେଇ ଦେଇ ଭୁଲିଯିବ ଆଉ ଆରାମସେ ଆସିକି ତାକୁ କରିବ। ତ ଏ ସମୋସା ବି ସେଇଭଳିଆ ଏକ୍ଜାକ୍ଟଲି ବହୁତ ଟାଇମ୍ ଦରକାର ହୁଏ। ଆଉ ସେଥିପାଇଁ ଆମେ ଏକା ସାଙ୍ଗରେ ଯେତେ ଗୁଡ଼ିଏ ଗଢ଼ି ଦେଉଥାଉ, ତାକୁ ପକେଇ ଦେଇକିରି ପୁରା କଡ଼େଇ ମାନେ ଫୁଲ୍ ହେଲା ଭଳିଆ ସେଇଭଳିଆ ଭାବରେ ପକେଇଦେଲୁ। ସେ ଏବେ ଆରାମସେ ଟିକେ ଟିକେ ଧୀରେ ଧୀରେ ଆଞ୍ଚରେ କୁକ୍ ହେଇଚାଲିବ। ଫାର୍ଷ୍ଟ ତ ପକଉ ପକଉ ପୁରା ଥଣ୍ଡା ତେଲରେ ପଡ଼ୁଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ଅଧିକ ସଂଖ୍ୟାରେ ପଡ଼ିଯିବ ନା, ତ ସମୋସା ମାନେ ପୁରାଟା ଅତି ତେଲଟା ଥଣ୍ଡା ହେଇଆସିବ, ତ ସେତେବେଳେ ଟିକେ ଫ୍ଲେମ୍ ବଢ଼େଇବାର ଅଛି। ମାନେ 5 ମିନିଟ୍ ଖଣ୍ଡେ ପରେ ଟିକେ ଫ୍ଲେମ୍ ବଢ଼େଇବାର ଅଛି।
ସମୋସା ବନେଇବାରେ ବହୁତ ମାନେ ଟିପ୍ସ ଆଉ ଟ୍ରିକ୍ସ ଅଛି। ଯେମିତିକି ଆପଣ ଯେତେବେଳେ ଡୋ ବନେଇବେ, ବହୁତ ଟାଣ ଡୋ ହେବାର ଅଛି। ଆଉ ଯେତେବେଳେ ପକେଇବେ ନା, ତେଲର ଟେମ୍ପରେଚର କମ୍ରେ ପକେଇବେ, ସିଏ ଯେମିତି ନିଜେ ନିଜେ ଉପରକୁ ଆସିବ।
ମେନ୍ ତ ହେଉଛି ତେଲ ଆଉ ତେଲର ଟେମ୍ପରେଚର। ଦେଖନ୍ତୁ, ସବୁ ଗୁଡ଼ା ଉପରକୁ ଆସି ହିଁ ଗଲାଣି ଏବେ।
ରାଇଟ୍। ଏବେ ଟିକେ ଆମେ ଉଲଟେଇ ଦେବା।
ଆପେ ଆପେ।
ଦେଖ, ସେଗୁଡ଼ା ସବୁ ଯୋଉଗୁଡ଼ା ନା ଉପରକୁ ଯୋଉଗୁଡ଼ା ଅଛି ନା, ସେଗୁଡ଼ା ସବୁ ତଳକୁ ହେଇଯିବାର ଅଛି।
ଆପଣ ଟ୍ରାଭେଲ୍ କଲାବେଳେ ବି ଆରାମସେ ବନେଇକି ନେଇକି ଯାଇପାରିବେ କୁଆଡ଼େ।
କାହିଁକିନା ଆମର କମ୍ ତେଲ ନା।
ଆମର ଫିର୍ ବି ଅଧ କଡ଼େଇ ତେଲ ଦିଆହେଲାଣି ବାବୁ। ଏ ତେଲର ଚିନ୍ତା ମୋତେ ସବୁବେଳେ ଖାଏ। ଯେତେବେଳେ ମୁଁ ଯେକୌଣସି ଜିନିଷ ଯଦି ଦେଖୁଛନ୍ତି, ଛଣାଛଣି ଯାହା ଯାହା ୟୁଜ୍ ହୁଏ, ତାକୁ ସେଇ ତେଲଟାକୁ ମୁଁ ଦୁବାରା ଛାଣିବାରେ ୟୁଜ୍ କରେନି ତାକୁ।
ପରଫେକ୍ଟ ସମୋସା ଯାହାକୁ କହନ୍ତି।
ହଁ, ତାକୁ ମୁଁ କ'ଣ କରେ, ଗୋଟେ ଜାଗାରେ ଛାଙ୍କିକିରି ପୁରା ରଖିଦିଏ ଆଉ ସେଇଥିରେ ତରକାରୀ, ମସଲା ତରକାରୀ, ଯାହା ଯାହା ତରକାରୀ ସେଇଥିରେ ହିଁ ବନାଏ।
ଆମ ସେକେଣ୍ଡ ଟାଇମ୍ ଯୋଉଟା ଛଣା ହେଲା, ସେ ତେଲ ୟୁଜ୍ ହେବନି।
ତ ସେଥିପାଇଁ କି ତେଲ ଚକ୍କରେ ନା କେବେ ବି ପୋଡ଼ା ତେଲ ଖାଇବେନି। ପୋଡ଼ା ତେଲ ଖାଇଲା ମାନେ ଦେହ ଖରାପ ନିଶ୍ଚିତ। ସବୁବେଳେ ଫ୍ରେଶ୍ ଅଏଲ୍ରେ ଯାହା ସ୍ନାକ୍ସ ବନେଇବେ, କେବେ ସେଇଟା ଦେହ ପାଇଁ ଖରାପ ନୁହେଁ। ଆଉ ତାପରେ ଏଇ ଯେଉଁ ତେଲରେ ପୁଣି ଆପଣ ତରକାରୀ କରିଦେବେ, ଭଜାଭୁଜି କରିଦେବେ, କିନ୍ତୁ ତାକୁ ଆଉ ଥରେ ଛାଣିବେନି କେବେ ବି।
ମଲ୍ଟିପୁଲ୍ ଟାଇମ୍ ଛାଣିଲେ ନା ତେଲ ଯୋଉ ମୋଟା ହେଇଯିବ ନା, ସେ ତେଲ ଦେହ ପାଇଁ ଖରାପ। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଆକୁ ଆରାମସେ ହାଲକେ ହାଲକେ ଫ୍ରାଏ କରିବାର ଅଛି, କାହିଁକିନା ପୁରା କ୍ରିସ୍ପି ହେବାର ଅଛି। ମାନେ ଆପଣ ଭୁଲିଯିବେ ପୁରା ହଳଦୀରାମର ସମୋସାକୁ, ବୁଝିଲେ? ଆଜି ନିଶ୍ଚିନ୍ତ ଭାବେ ବନେଇବେ।
ଏତେ ସୁନ୍ଦର ସେପ୍ ତ ହେଇଛି।
ଦେଖୁନାହାନ୍ତି, ପୁରା ଗୋଟେ ସାଇଜ୍।
ଅଲରେଡ଼ି ସେ କ୍ରିସ୍ପି ହେବା ଷ୍ଟାର୍ଟ ହେଇଗଲାଣି, ମାନେ ପୁରା ଯୋଉ ଠଙ୍ଗ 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 ହେଇକି ବାଜିଲାଣି।
ସେ ହବ, ଆହୁରି 5 ମିନିଟ୍ ଲାଗିବ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍।
ସେଇଥିପାଇଁ ବା ପେସେନ୍ସ ବହୁତ ଜରୁରୀ। ଯଦି ତରତରେ କରିବେ ବୋଲି ଜୋରରେ ଫ୍ଲେମ୍ ଦେଇଦେଲେ ନା, କାମ ସରିଲା ଆପଣଙ୍କର।
ସେ ହବନି, ଭଲ ହବନି କେବେ।
ସେ ଖାଲି ବହୁତ ଜ୍ୟାଦା ବବଲ୍ସ ଆସିବ ଉପର ଯାକ, ଆଉ ଭଲ ବି ଲାଗିବନି, ଖାସ୍ତା ବି ହବନି। ହେଇଗଲାଣି। ହଉ, ଆଉ 5 ମିନିଟ୍ ପରେ ବାହାର କରିବା। ଆଜି ତୁମ ସମୋସାରେ ତୁମେ କେତେ ସାଟିସ୍ଫାଏଡ୍?
ବହୁତ ସାଟିସ୍ଫାଏଡ୍।
ମାନେ ଫାଇନାଲି ବନେଇ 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 ସେ ଆଚିଭ୍ କରନ୍ତି କୌଣସି ଜିନିଷକୁ। ବହୁତ ହି ବଢ଼ିଆ ହେଇଛି ବାବୁ, କି କ୍ରିସ୍ପି! ଟିକେ ଥଣ୍ଡା ହଉ, ଭାଙ୍ଗିକି ଦେଖେଇବ। ହଁ।
ତ ବହୁତ ହି ବଢ଼ିଆ ହେଇଛି ତାର। ଫାଇନାଲି ରେସିପି ହେଇଗଲେ ବାବୁଙ୍କ ଖୁସିଟା।
ହଁ, ନିଶ୍ଚିନ୍ତ ଭାବେ। ତ ରେଡ଼ି ହେଇଗଲା ସମୋସା। ଗୋଟେ ସମୋସା ମୁଁ ଭାଙ୍ଗିକି ଦେଖାଉଛି ହଁ।
ଦେଖ ନା, କେତେ କ୍ରିସ୍ପି ହେଇଛି ନା।
ଏତେ ସୁନ୍ଦର ହେଇଛି ନା, ମାନେ ଗୋଟେ ପରଫେକ୍ଟ ସମୋସା ବନିଛି, ମିନି ସମୋସା।
ତମେ ତମ ବ୍ରାଣ୍ଡ ଷ୍ଟାର୍ଟ କରିଦିଅ।
ଗୋଟେ ପରଫେକ୍ଟ ସମୋସା। ନିଶ୍ଚିତ ଭାବେ ଟ୍ରାଏ କରିବେ ଆଉ କମେଣ୍ଟ କରି ଆମକୁ ଜଣାଇବେ କି ଆପଣଙ୍କ ସମୋସା କେମିତି ହେଲା। ଛୁଆମାନଙ୍କ ପାଇଁ ବି ଆରାମସେ ରଖିପାରିବେ, ଯେଉଁ ମାନେ ସ୍ନାକ୍ସରେ ଦେଇପାରିବେ। ତ ପୁଣି ଆସିବୁ ନୂଆ ନୂଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।